ସନାତନ ଧର୍ମର ଧର୍ମୀୟ ପରମ୍ପରାର ସୁନା ଚିତାକୁ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ସୁନା ଚିତା, ଇଏ ରାହୁ ଚିତା ଭାବରେ ଲାଗୁ ହେବ, ଲାଗି ହେବ। ଆଉ ଇଏ ଭାବଧାରା ଭିତରେ ଇଏ ସର୍ବଗ୍ରହ ଜନାର୍ଦ୍ଦନଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ତେଣୁ ଏଇ ଚିନ୍ତା ଚେତନାରେ ସେଦିନ ବୁଢ଼ୀ ଗଲା, ହାତ ବଢ଼େଇକିରି ଗଲା ବେଳକୁ ଏପଟରେ ଭାରତୀୟ ଧର୍ମ ପରମ୍ପରାର ସନ୍ନ୍ୟାସୀ ଉଦ୍ୟତ ମାର୍ତ୍ତଣ୍ଡ ସନାତନ ଧର୍ମର ଧର୍ମୀୟ ପରମ୍ପରାର ଆଦି ଗୁରୁ ଛିଡ଼ା ହେଇଛି। ମା ଦେଖ ମା, ଯେଉଁ ବେଶରେ ଇଏ ଠାକୁରଙ୍କୁ ସଜେଇ ପାରେ ଜାତି, ସେ ଜାତିର ସନ୍ନ୍ୟାସୀ ବି ସୁବର୍ଣ୍ଣ ବୃଷ୍ଟି କରିପାରେ। ଏକଥା ସତ କି ମିଛ ପରୀକ୍ଷା କରିବାକୁ ଗଲାବେଳେ ସେଦିନ ହୁଏତ କନକ ଧାରା ସ୍ତୋତ୍ର ପାଠ କରିବାକୁ ଯାଇ ଅପୂର୍ବ ସୁନ୍ଦର ଭାବରେ ଚିତ୍କାର କରିକିରି କାଶୀଦାଣ୍ଡରେ ଉଦ୍ଘୋଷଣ କରୁଛି ଆଦ୍ୟ ପରମ୍ପରାର ଅଦ୍ୟ ସନ୍ନ୍ୟାସୀ। କହିଲା, ଅଙ୍ଗଦ ହରେ ପୁଲକ ଭୂଷଣ ମାଂଶ୍ରୟନ୍ତି ଭୃଙ୍ଗାଙ୍ଗ ଦେବ ମୁକୁଳା ଭରଣಂ ତମାଳ ଅଙ୍ଗୀକୃତି ବିଭୂତିର ପାଙ୍ଗଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟଂ ମୁଗ୍ଧା ମୁହୁର ବିଧିଧତେ ପ୍ରଥମଂ ମୁରାରେ ମୁଗ୍ଧା ବିଦୁମୂର୍ତ୍ତି ଦତେ ପ୍ରଥମଂ ମୁରାରେ। ଅପୂର୍ବ ସୁନ୍ଦର ଭାବରେ କନକ ଧାରା ସ୍ତୋତ୍ର ପାଠ କରୁଥିବା ଆଦ୍ୟ ସନ୍ନ୍ୟାସୀ ଉଦ୍ୟତ ମାର୍ତ୍ତଣ୍ଡ ହୁଏତ ସନାତନ ଧର୍ମର ଧର୍ମୀୟ ଚିନ୍ତା ଚେତନାର ଆଦି ଗୁରୁ ଯେତେବେଳେ ଏକଥାକୁ ପାଠ କରୁଛି, ବୁଢ଼ୀ ସେତିକି ବେଳେ ଶିକାରୁ ହାଣ୍ଡି ଟାଣି ଆଣିଛି। ଆଉ ଶିକାରୁ ହାଣ୍ଡି ଟାଣି ଆଣିଲା ବେଳକୁ ଶୁଖିଲା ଅଁଳା କୋଳି କ'ଣ ଖୋଜିବ, ସୁବର୍ଣ୍ଣର ବର୍ଷା ହେଲା। ଆଞ୍ଜୁଳି ବଢ଼େଇଲା ବୁଢ଼ୀ, ଦେଖିଲା ଆଞ୍ଜୁଳାଏ ସୁବର୍ଣ୍ଣ ଅଁଳା କୋଳି ନେଇକିରି ଦୌଡ଼ିକିରି ଆସିଛି। ଖୁସି ମନରେ ଆନନ୍ଦ ମନରେ ସନ୍ନ୍ୟାସୀକି ସମର୍ପି ଦେବ ବୋଲି ଟେକିଦେଲା ବେଳକୁ ସନ୍ନ୍ୟାସୀ କହୁଛି, ମା ଏଗୁଡ଼ାକ ତୋର ମା, ଏକୁ ନେଇକିରି ମୁଁ କ'ଣ କରିବି? ସନ୍ନ୍ୟାସ ପରମ୍ପରାର ବୈରାଗୀ ସନ୍ନ୍ୟାସୀ ମୁଁ, ଦଶନାମ ସମ୍ପ୍ରଦାୟର ସନ୍ନ୍ୟାସୀ। ଦେଖନ୍ତୁ ଅପୂର୍ବ ଭାବରେ ସେବକ ପ୍ରଦର୍ଶନ କରିଦେଉଛି, ମୋ ପ୍ରଭୁକୁ ଲାଗି କରିବି। ଜୈତ୍ର ବୈଜୟନ୍ତରେ ଯୋଦ୍ଧା ବେଶରେ ଯୋଦ୍ଧୃ ଠାଣିରେ ହୁଏତ ଅପୂର୍ବ ସୁନ୍ଦର ଦିବ୍ୟ ବେଶରେ ସଜେଇ ଦେଲା ବେଳେ ମୋ କାଳିଆ ଠାକୁର ଦେଖାଯାଉଥିବ କେମିତି ନା ଅପୂର୍ବ ସୁନ୍ଦର ଭାବଧାରାର ସଜେଇ ହେଇଥିବା ଭାବଧାରା, ଯେଉଁଥିରେ ସୁବର୍ଣ୍ଣର ଧାରା ଥିବ, ସୁବର୍ଣ୍ଣର କନକ ସ୍ତୋତ୍ର ପିନ୍ଧିଥିବ। ଏଇଭଳି ଭାବରେ ସଜେଇଲା ବେଳେ ସେବକ, ଗୋଟିଏ ସେବକ ବି ଟେକି ପାରୁନି, କେତେ ଓଜନ ତାର ଦେଖୁଥାନ୍ତୁ, ଚିନ୍ତା କରୁଥାନ୍ତୁ। ସେଇଠୁ ଚାରି ଚାରି ସେବକ ହାତ ଲଗେଇକିରି ପ୍ରଦର୍ଶନ କରେଇ ଦେଉଛନ୍ତି କିରୀଟ। ଆଉ ଇଏ କିରୀଟକୁ ପିନ୍ଧିବେ କିଏ ନା ବଡ଼ ବାଡ଼ର ମଣିମା ଧାରଣ କରିବେ। ବଡ଼ ବାଡ଼ର ମଣିମା ବଜ୍ରଲାଙ୍ଗଳି ହଳି ଇଏ ପରିଧାନ କରିବେ କିରୀଟ। ଆଉ ସେଇଦିନ ଯେତେବେଳେ ଏକଥା ଘଟିଲା, ସେଦିନ ବୁଢ଼ୀ କାନ୍ଦି କାନ୍ଦିକିରି ଦଉଛି ଶୁଖିଲା ଅଁଳା କୋଳି। ଶୁଖିଲା ଅଁଳା କୋଳିକି ନେଇ କାଶୀ ଦାଣ୍ଡରେ ହର୍ଷ ମନରେ ଗାନ କରି କରି ସନ୍ନ୍ୟାସୀ ଚାଲିଛି। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଳ ଘୋରା ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି ସ କୃପା ଅବଲମ୍ବନ କରି ମାତାର୍ଣ୍ଣପୂର୍ଣ୍ଣେଶ୍ୱରୀ, ମାତାର୍ଣ୍ଣପୂର୍ଣ୍ଣେଶ୍ୱରୀ। ଯେଉଁଠି ମୋ ଦେଶର ସନ୍ନ୍ୟାସୀ ସୁବର୍ଣ୍ଣ ବୃଷ୍ଟି କରିପାରେ, ସେ ଦେଶର ରାଜା ବା ଗଜପତି ଯେଉଁଠି ପୁଣ୍ଡରିକ ଗୋପନ୍ୟାୟରେ ସୁବର୍ଣ୍ଣ ଦାନ କରିପାରେ, ତେଣୁ ସେ ରାଜ୍ୟରେ ତା ଦେବତା ଉତ୍କଳୀୟ ପ୍ରାଣର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଇଏ ଠାକୁର ସୁବର୍ଣ୍ଣରେ ସଜେଇ ହେବନି ତ କେଉଁ ଠାକୁର ସଜେଇ ହେବ? ତେଣୁ ଏଇ ଚିନ୍ତା ଚେତନାରେ ଇଏ ପ୍ରଭୁର ଇଏ ସୁବର୍ଣ୍ଣର ବେଶ, ପୁଣି ବଡ଼ଦାଣ୍ଡରେ ଖୁଲମ ଖୁଲା ବେଶ। ଆଜି ଏ ବେଶରେ ଜଗତ ଦେଖିବ ତା ଶୌର୍ଯ୍ୟତା, ତା ବୀର୍ଯ୍ୟତା, ତା ଐଶ୍ୱର୍ଯ୍ୟତା, ତା ଦ୍ୱାରକାଧୀଶ କୃଷ୍ଣର ବେଶ ଅପୂର୍ବ ସୁନ୍ଦର ଭାବରେ ସଜେଇ ହେଇ ଇଏ ବଡ଼ଦାଣ୍ଡ ଉପରେ ଛିଡ଼ା ହେଇ ପ୍ରଭୁ ଆଜି ଦେଖେଇଦେବ, ଦେଖରେ ଦେଖ, ଦେଖରେ ଦେଖ, ସମଗ୍ର ବିଶ୍ୱବାସୀ ଦେଖ, ଏଇ ଯେଉଁ ଚିନ୍ତା ଚେତନାର ନାୟକ ଭାବରେ ମୁଁ ଛିଡ଼ା ହେଇଛି, ମୁଁ ହେଉଛି ଜଗତର ନାଥ ଜଗନ୍ନାଥ। ଆଉ ଏ ରୂପ ଦେଖାଯାଉଥିବ, କପୋଳେ ଚନ୍ଦନ ବିନ୍ଦୁ ସ୍ୱଭାବନ ଉଦେ ହୋଇଛି କି ନିଶାମଣି, ଅଳକା ବଳି କି ବଳି ଶିଶୁଛନ୍ତି ଶ୍ରୀମୁଖ ନବନଳିନୀ ଜିଣି। ଅପୂର୍ବ ସୁନ୍ଦର ଭାବରେ ଏ ରୂପର ଲାବଣ୍ୟ ହୁଏତ ଚନ୍ଦ୍ରର ଉଦିଆ ଚନ୍ଦ୍ର ଭଳି ଦେଖାଯାଉଥିବ। ଆଉ ସେଇ ଉଦିଆ ଚନ୍ଦ୍ରର ରୂପ ଲାବଣ୍ୟକୁ ଦେଖି ଜଗତ ଦେଖୁଥିବ ପ୍ରଭୁର ଏ ଅପୂର୍ବ ରୂପ। ସେଇ ଅପୂର୍ବ ରୂପ ବିଷୟରେ ପ୍ରଭୁର ଏ ରୂପକୁ ଦେଖିବା ପାଇଁ କେଡ଼େ ମାୟା, କେତେ ଆନନ୍ଦ, କେତେ ଭାବାନନ୍ଦ ଭିତରେ ସମସ୍ତେ ଆକୁ ସମଗ୍ର ଜଗତ ଦର୍ଶନ କରୁଥିବ। ଆଉ ସେଇ ଚିନ୍ତା ଚେତନାର ନାୟକ ଆଜି ସଜେଇ ହେଇକିରି କହୁଥିବ କ'ଣ ନା ଏ ଜଗତବାସୀଙ୍କର ଉଦ୍ଦେଶ୍ୟରେ ତାର ଭାବଧାରା ଥିବ। ସେଇ ଭାବଧାରାର ନିତ୍ୟ ପରମ୍ପରାର ଏ ସୁବର୍ଣ୍ଣର ବେଶକୁ ଆପଣମାନଙ୍କ ସମ୍ମୁଖରେ ତାର ଅପୂର୍ବ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ମୋ ପାଖରେ ସମୟାନୁଗତ୍ୟ ଭାବରେ ଉପସ୍ଥିତ ହେଲେଣି ମୋର ଭାତୃପ୍ରତିମ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟ। ତାଙ୍କ ପାଖରେ ନିବେଦନ ରହିବ ପ୍ରଭୁଙ୍କର ଏ ଧାରା ବିବରଣୀକୁ ଆଗକୁ ନେବା ପାଇଁ। ଏହି ଅପୂର୍ବ ଦିବ୍ୟ ଧାରା ବିବରଣୀ ଆଉ ଏ ବେଶକୁ ସନ୍ଦର୍ଶନ କରୁଥାନ୍ତୁ, ଶୁଣିବା ହୁଅନ୍ତୁ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟ।
ହରି